ଲୋକେ କହୁଛନ୍ତି ଅଗସ୍ତି ବେହେରା ନାଲକୋ କମ୍ପାନୀ ଆଉ ଖଣି ମାଫିଆଙ୍କର ଦଲାଲ ସାଜି ଚୁପ୍ ବସିଛନ୍ତି। କ'ଣ ଏକଥା ସତ? ଭାଜପା ସରକାରର ନେତାମାନେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଅନ୍ୟପଟେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯାହାଙ୍କ ଭୋଟ ପାଇ ବିଧାୟକ ହେଲେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏତେ ପଛଘୁଞ୍ଚା କାହିଁକି? ସ୍ଥାନୀୟ ବିଧାୟକ କମ୍ପାନୀ ପ୍ରତି ଟିକେ ଦୁର୍ବଳତା ରହୁଛି। ଚାକିରି ମିଳିବ, ଟଙ୍କା ମିଳିବ ଏବଂ ଭଲ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା ନାଲକୋ କମ୍ପାନୀ। କିନ୍ତୁ ସବୁ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟି ଯାଇଛି। ନାଲକୋ କମ୍ପାନୀ କେବଳ ନିଜର ଲାଭ କଥା ବୁଝୁଛି, କିନ୍ତୁ ଯେଉଁ ପରିବାର ନିଜର ଭିଟାମାଟି, ଚାଷ ଜମି ଓ ଜଙ୍ଗଲକୁ କମ୍ପାନୀ ହାତରେ ଟେକି ଦେଇଥିଲେ, ସେ ଆଜି ଅନ୍ୟାୟର ଶିକାର ହେଉଛନ୍ତି।
ଆମ ମାଟିକି ମା ମାଟିକି ନେଇଗଲା, ଆମେ କେମିତି ଚଳିବୁ?
ଖାଲି ଧମକ ଦଉଛନ୍ତି, ନାଇଁ ତମକୁ ମିଛ କେସରେ ଢୁକେଇ ଦବୁ ଆଉ ତମକୁ ନେଇଯିବୁ ଥାନା।
ଭିକାରୀ ମାଗିଲା ଭଳିଆ ଆମେ ରହୁଛୁ। ତାକୁ ହାତ ପତଉଛୁ, ଆକୁ ହାତ ପତଉଛୁ, ଏଠୁ ବାକି କରିଦଉଛୁ, ସେଠୁ ବାକି କରିଦଉଛୁ। କଣ କରିପାରିବୁ ଆମେ? କେହି ଆମ କଥା ଶୁଣୁନାହାନ୍ତି, କୋଉ ବିଧାୟକ ନାହିଁ। ସବୁ ଆଜ୍ଞା ପ୍ରତିଶ୍ରୁତି, ସବୁ ମନ ବଧାଣିଆ ପ୍ରତିଶ୍ରୁତି।
ନାଲକୋର ସ୍ଥାୟୀ ନିଯୁକ୍ତି ଆମର ଦାବି, ନାଲକୋର ସ୍ଥାୟୀ ନିଯୁକ୍ତି। ନାଲକୋର ଗୁଣ୍ଡାଗିରି ଏଠି ଚଳିବ ନାହିଁ, ଏଠି ଚଳିବ ନାହିଁ ନାଲକୋର ଗୁଣ୍ଡାଗିରି।
ପୁଣି ବିବାଦରେ ଅଗସ୍ତି ବେହେରା। ଜଙ୍ଗଲ ଗଲା, ଜମି ଗଲା, ଏବେ ବଞ୍ଚିବା ପାଇଁ ଯୁଦ୍ଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ନାଲକୋ କୋଇଲା ଖଣି ଆଗରେ ନିଜର ହକ୍ ପାଇଁ ପ୍ରାୟ 110 ଦିନ ହେବ ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ସରକାର ଓ କମ୍ପାନୀଙ୍କର ପ୍ରତିଶ୍ରୁତି କେଉଁଠି? ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ନାଣ୍ଡିଛୋଡ଼ ଗ୍ରାମରେ। ନାଲକୋ କମ୍ପାନୀ କୋଇଲା ଖଣି ପାଇଁ ଲୋକଙ୍କ ଜଙ୍ଗଲ ଜମି ନେଇ କୋଇଲା ଖନନ କରି ଉତ୍ପାଦନ ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଜମିହରା ଲୋକଙ୍କୁ ନିଯୁକ୍ତି ଏବଂ ଥଇଥାନ ଆଉ ଜମିର ଉଚିତ ମୂଲ୍ୟ ଦେଇନାହାନ୍ତି ଖଣି ମାଫିଆ। ନାଲକୋ କମ୍ପାନୀ ଖଣି ମାଫିଆମାନଙ୍କ ସାଙ୍ଗରେ ମିଶି ସ୍ଥାନୀୟ ଲୋକଙ୍କୁ ଅତ୍ୟାଚାର କରୁଛି ବୋଲି ଅଭିଯୋଗ ହୋଇଛି।
ଆମ ମାଟିକି ମା ମାଟିକି ନେଇଗଲା, ଆମେ କେମିତି ଚଳିବୁ? ନାହିଁ, ଆମେ ଏଠି ତ ବସି ରହିଛୁ ଦିନ ରାତି, ଆଉ ରୋଜଗାର କିଛି ନାହିଁ। ଯାହା କରିଥିଲୁ ଭିଟା ମାଟି ଅଜା ଅଣି ପଣି ତଣି ସବୁ ରଖିଦେଇଥିଲେ ଆମ ପାଇଁ, ସବୁ ସୁବିଧା, କେବେ ଅସୁବିଧା ହଉନଥିଲା।
ନାଣ୍ଡିଛୋଡ଼ ଗ୍ରାମର ଏ ଦୃଶ୍ୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଡହ ଡହ 45 ଡିଗ୍ରୀ ଖରା ସହିତ ଧୂଳି ଧୂଆଁକୁ ଖାତିର ନ କରି 110 ଦିନ ହେବ ଧାରଣାରେ ବସିଛନ୍ତି ଜମିହରା ପରିବାର। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜମି ପାଇଁ ଆନ୍ଦୋଳନ ଚାଲିଛି, ସେହି ଜମିରୁ କୋଇଲା ଉତ୍ପାଦନ ଆରମ୍ଭ ହୋଇସାରିଛି। ନାଲକୋ କମ୍ପାନୀ କେବଳ ନିଜର ଲାଭ କଥା ବୁଝୁଛି, କିନ୍ତୁ ଯେଉଁ ପରିବାର ନିଜର ଭିଟାମାଟି, ଚାଷ ଜମି ଓ ଜଙ୍ଗଲକୁ କମ୍ପାନୀ ହାତରେ ଟେକି ଦେଇଥିଲେ, ସେ ଆଜି ଅନ୍ୟାୟର ଶିକାର ହେଉଛନ୍ତି। ଚାକିରି ମିଳିବ, ଟଙ୍କା ମିଳିବ ଏବଂ ଭଲ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା ନାଲକୋ କମ୍ପାନୀ। କିନ୍ତୁ ସବୁ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟି ଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏନେଇ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି କୁହାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ନାଲକୋ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ପ୍ରଶାସନ ମୁହଁ ଫେରାଇ ନେଇଛି ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି। ଜମି ଗଲା, ରୋଜଗାର ଗଲା, ଏବେ କ'ଣ ନ୍ୟାୟ ବି ମିଳିବନି? ଏଭଳି ପ୍ରଶ୍ନ କରୁଛନ୍ତି ଆନ୍ଦୋଳନକାରୀ।
ନାଁ ହେଉଛି ବାସୁଦେବ ଗୌଡ଼ ନାୟକ, ଘର ନାନୀଥଳର କପିଳପୁର। ଏଠି ଆମର ନାଲକୋ କମ୍ପାନୀ ଅଧିଗ୍ରହଣ କରିଛି। ଏଠି ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ସ୍ଥାୟୀ ନିଯୁକ୍ତି, ଜମିର ଉଚିତ ମୂଲ୍ୟ ଏବଂ ଥଇଥାନ। ଏଇ ତିନିଟା ଜିନିଷ ଆମର ଦାବି କରି ଆସୁଥିଲେ ମଧ୍ୟ ଏଠି ସରକାର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପୁରା କୌଣସି ହିଁ ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆଜି ଲୋକ ଆଜି ରାଜରାସ୍ତାରେ ବସିବାଠୁ ଆରମ୍ଭ କରି ଏଇ ନିର୍ଧୁମ ଖରାରେ, 45 ଡିଗ୍ରୀ ଖରାରେ ତାଙ୍କର ଦାବି ଆପତ୍ତି ଜଣାଇ ଆସୁଥିଲେ ମଧ୍ୟ କେହି ହିଁ କର୍ଣ୍ଣପାତ କରୁନାହାନ୍ତି। ଏ ବିଷୟରେ ଆମେ ମନ୍ତ୍ରୀ, ବିଧାୟକ ହେଉ, ଜିଲ୍ଲା ପ୍ରଶାସନ ହେଉ ଏବଂ କମ୍ପାନୀ ହେଉ, ସମସ୍ତଙ୍କୁ ଲିଖିତ ଆକାର ଦେଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦ୍ୱାରା କି ଲୋକ ଆଜି ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏ ଖରା ତରାରେ ବସି ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁ ଦେଖାଯାଉ କେବେ ସରକାରଙ୍କର ନିଦ ଭାଙ୍ଗିବ, ଏ ଲୋକମାନଙ୍କର ନିଯୁକ୍ତି ଏବଂ ଥଇଥାନ କ୍ଷତିପୂରଣ କଥା ସମାଧାନ ହେବ, ସେଥିପାଇଁ ଲୋକମାନେ ଅପେକ୍ଷାରତ ଅଛନ୍ତି।
ଆଉ ଏ ଆନ୍ଦୋଳନ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବିଜେପି ସରକାରକୁ। ଭାଜପା ସରକାରର ନେତାମାନେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଅନ୍ୟପଟେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ସେଇ ବିଜେପି ସରକାରର ଇଏ କେଉଁ ପ୍ରକାରର ମହିଳା ସଶକ୍ତିକରଣ ନୀତି, ଏନେ ଉଠୁଛି ପ୍ରଶ୍ନ। ମହିଳାଙ୍କର ଯନ୍ତ୍ରଣା କାହିଁକି ଦେଖାଯାଉନି ଏ ଲୋକଙ୍କ ସରକାରର ନେତାଙ୍କୁ? ମହିଳା ସଶକ୍ତିକରଣ, ମହିଳା ସମ୍ମାନ, ନାରୀଙ୍କର ବିକାଶ, ଇଏ ବଡ଼ ବଡ଼ କଥା କହୁଥିବା ସରକାରଙ୍କର କାନ କ'ଣ ବଧିର ହୋଇଯାଇଛି କି? ଏଭଳି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଦର୍ଶକ ବନ୍ଧୁ, ତୀବ୍ର ଖରାରେ 45 ଡିଗ୍ରୀ ତାପମାତ୍ରାରେ ମହିଳାମାନେ ନାଲକୋ କୋଇଲା ଖଣି ପାଖରେ ବସି ନିଜର ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ନିଯୁକ୍ତି, ଥଇଥାନ ଏବଂ ମୌଳିକ ସୁବିଧା। କିନ୍ତୁ ଏସବୁରୁ ବଞ୍ଚିତ ରଖିଛନ୍ତି ବର୍ତ୍ତମାନର ସରକାର। କମ୍ପାନୀ ଆଉ ସରକାରଙ୍କର ମଧୁଚନ୍ଦ୍ରିକାରେ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଏମଏଲଏ ଅଗସ୍ତି ବେହେରା ମହିଳା ସମ୍ମାନ ଉପରେ ସଭାରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। ସେ କାହିଁକି ଏଠାକୁ ଆସୁନାହାନ୍ତି ଏବଂ ସମସ୍ୟାର ସମାଧାନ ବିଷୟରେ କାହିଁକି ଥରୁଟେ ଆଲୋଚନା କରୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ନାରୀ ଶକ୍ତିଙ୍କର ଅଧିକାର ଛଡ଼ାଇ ନେଇ ଉତ୍ସବ ମନାଉଥିବା ମହିଳା ବିରୋଧୀ ଏ ନେତାଙ୍କୁ ଆଉ କେଉଁ ଭାଷାରେ ନିନ୍ଦା କରାଯିବ? ଏଭଳି ତାଚ୍ଛଲ୍ୟ କରୁଛନ୍ତି ସାଧାରଣ ଜନତା। ଦର୍ଶକ ବନ୍ଧୁ, ସଂସଦରେ ଡିଲିମିଟେସନ ନାଁରେ ମହିଳା ସଶକ୍ତିକରଣର କଥା କୁହାଯାଇଥିବା ସେ ଡ୍ରାମାକୁ ଶାସକ ଦଳର ନେତାମାନେ ଆଳ କରି ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟବ୍ୟାପୀ କଳା ଫିତା ଏବଂ କଳା ପତାକା ଦେଖାଇ ବିରୋଧୀଙ୍କୁ ବିରୋଧ କରୁଛନ୍ତି ଶାସକ ଦଳର ନେତା। ଇଏ ଲଜ୍ଜା ଲାଗିବା କଥା ଦର୍ଶକ ବନ୍ଧୁ, ଇଏ ହାସ୍ୟାସ୍ପଦ କଥା ଯେ ଶାସକ ଦଳ ବିରୋଧୀ ଦଳଙ୍କୁ ବିରୋଧ କରିବାର ନାଟକ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ବିରୋଧୀ ଦଳ ବିରୁଦ୍ଧରେ ଅନୁଗୁଳଠାରେ ଆୟୋଜିତ ଜନ ଆକ୍ରୋଶ ମହିଳା ଶୋଭାଯାତ୍ରା ଓ ସମାବେଶରେ କଳା ଫିତା ମୁଣ୍ଡରେ ବାନ୍ଧି ଅନ୍ୟ ନେତାମାନଙ୍କ ଭଳି ବିଧାୟକ ଅଗସ୍ତି ବେହେରା ମଧ୍ୟ ନାଟକ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏ ଗାଁର ମହିଳାମାନେ 110 ଦିନ ହେବ ଗଣଧାରଣାରେ ବସିଛନ୍ତି, ତାଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ଅଥଚ ନାରୀ ସଶକ୍ତିକରଣର ନାରା ଦେଇ ଅଗସ୍ତି ବେହେରା ବିରୋଧୀ ଦଳକୁ ଟାର୍ଗେଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ପ୍ରଶ୍ନ ଅଗସ୍ତି ବେହେରାଙ୍କୁ, ଯଦି ଆପଣ ପ୍ରକୃତରେ ନାରୀ ସଶକ୍ତିକରଣର କଥା କହୁଛନ୍ତି, ନାରୀଙ୍କ ଅଧିକାରର କଥା କହୁଛନ୍ତି, 110 ଦିନ ହେବ ଏ ଆନ୍ଦୋଳନରେ ବସିଥିବା ନାରୀମାନଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି କାହିଁକି? ନାଲକୋ କମ୍ପାନୀର ଏ ଅତ୍ୟାଚାର ଆପଣଙ୍କୁ କାହିଁକି ଦେଖାଯାଉନି? ଏନେ ଉଠୁଛି ପ୍ରଶ୍ନ। ଲୋକେ କହୁଛନ୍ତି ଅଗସ୍ତି ବେହେରା ନାଲକୋ କମ୍ପାନୀ ଆଉ ଖଣି ମାଫିଆଙ୍କର ଦଲାଲ ସାଜି ଚୁପ୍ ବସିଛନ୍ତି। କ'ଣ ଏକଥା ସତ? ଯଦି ଏକଥା ସତ ନୁହେଁ, କାହିଁକି ଆପଣ ଏ କଥାକୁ ସାମ୍ନା କରୁନାହାନ୍ତି? ନାଣ୍ଡିଛୋଡ଼ ଗ୍ରାମର ନାରୀ ଶକ୍ତିଙ୍କ ଅଧିକାରକୁ ଆପଣ ନିଜେ ଛଡ଼ାଇ ନେଇଛନ୍ତି ବୋଲି ଦାବି ହେଉଛି, ଚର୍ଚ୍ଚା ହେଉଛି। ତାପରେ ବି ସଭାସ୍ଥଳକୁ ଯାଇ ନାରୀ ଶକ୍ତିର ଅଧିକାର ଉପରେ ଭାଷଣ ମାରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଏଭଳି ତାଚ୍ଛଲ୍ୟ କରୁଛନ୍ତି ଆନ୍ଦୋଳନକାରୀ।
ନାଲକୋ କୋଇଲା ଖଣି କମ୍ପାନୀରେ ନିଯୁକ୍ତି ଓ ଥଇଥାନ ଦାବିରେ ଦୀର୍ଘ ପ୍ରାୟ 110 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତର ନାଣ୍ଡିଛଡ଼ ଗ୍ରାମରେ। ନାଣ୍ଡିଛଡ଼ ଗ୍ରାମର ଲୋକମାନଙ୍କର ଜଙ୍ଗଲ ଜମିକୁ ନାଲକୋ କମ୍ପାନୀ ନେଇ ଧରି ତାର କୋଇଲା ଉତ୍ପାଦନ କରିସାରିଲାଣି, କିନ୍ତୁ ତଥାପି ଲୋକମାନଙ୍କର ଥଇଥାନ ନିଯୁକ୍ତି ଦେଇନାହିଁ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା।
2006ରେ ଆମ ଭିଟାମାଟି ନାଲକୋ କମ୍ପାନୀ ଅଧିଗ୍ରହଣ କରିଅଛି। ଯେତେବେଳେ ଆମ ଗ୍ରାମ ସଭାରେ ସମାଧାନ ହୋଇଥିଲା, ସେ ସେଇ ଟାଇମରେ 2006ରେ ଭିଟାମାଟି ନେଲା ଟାଇମରେ ନିଯୁକ୍ତି ଆଉ ଥଇଥାନ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା, କିଛି ଲେଖା ବି ଦେଇଥିଲା, 25 ପୃଷ୍ଠାର ଗୋଟିଏ ବହି ବି ଦେଇଥିଲା, ବହୁତ ପ୍ରମାଣିତ ଅଛି। ଆଉ ମିଛ କଥା କହି ଆମକୁ ଏତେ ଦିନ ହେଲାନି ଆମକୁ ନିଯୁକ୍ତି ଦେଇନି। ଆଜିକି 110 ଦିନ ହେଲାନି ଏଇ ଖରା ତରାରେ ଝଡ଼ ତୋଫାନରେ ଏଇଠି ବସି ରହିଛୁ। ବହୁତ ଦୁଃଖର କଥା। ଛୁଆ ପିଲା ମା ବୁଢ଼ା ବୁଢ଼ୀ ବସି ବସିକରି ବହୁତ ଦେହ ଖରାପ ହୋଇଗଲାଣି। କେହି ସରକାର ଶୁଣୁନାହାନ୍ତି କି କୋଉ ବଡ଼ ବଡ଼ ନେତା ମନ୍ତ୍ରୀ କେହି ମଧ୍ୟ ଶୁଣୁନାହାନ୍ତି। ଆଉ ବେଆଇନରେ କାମ କରୁଛନ୍ତି। ଆମ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? ସେ ବେଆଇନ କାମ କରୁଛନ୍ତି। ଯୋଉ ସରକାରୀ ମାନେ ବିକ୍ରି, ସିଏ ଜବରଦସ୍ତି ଆମର ଖଣି କାମ ପୋଲିସ ନଗାଇ, ହଜାର ହଜାର ପୋଲିସ ନଗାଇ ଆଉ ସରକାରୀ କର୍ମଚାରୀ କି ଧରିକିରି କାମ କାର୍ଯ୍ୟ କରିଛନ୍ତି। ଆଉ ସେଇ ଦିନ ଜାନୁଆରୀ ମାସ 13 ତାରିଖ ଦିନ ଆମକୁ ନୋଟିସ ଦେଇନାହାନ୍ତି, କିଛି ଜଣେଇ ନାହାନ୍ତି। ହଜାର ହଜାର ଗାଡି ଲଗେଇକିରି କର୍ମଚାରୀ ମାନଙ୍କୁ ସବୁ ଧରିକିରି ଆର୍ I ଅବିନ ଟସିଲି ସବୁ କଣ କଣ ସେ ମୁଇଁ କଥା କହିପାରିବିନି। ସବୁ ବଡ ବଡ ନେତା ମାନେ ସବୁ ଆଉ ଅଫିସର କର୍ମଚାରୀ ମାନେ ସବୁ ଆସିକିରି ଆମ ଯୋଉ ଜଙ୍ଗଲ ମାଟି ମା ମାଟି କି ଆମର ଧସକେଇ ଦେଲେ। ଆମେ ଝାଡା ବି ଗଲେ ଆମର ଲାଟିନ ଦେଇନି କି କିଛି ନାହିଁ, ଆମର କୂଅ ନାହିଁ, ବନ୍ଧ ନାହିଁ, କିଛି ନାହିଁ। ବହୁତ ଦୁଃଖର କଥା। ହେଡୁ ମା ମାନେ ହେଡୁ ଆମେ କଥା ହେଲୁ, ନୋଟିସ ଦେଇନି କଣ ପାଇଁ ଆମ ଜାଗା ବାଡିରେ ବସୁ ନୋଟିସରେ ଅଧିଗ୍ରହଣ କରୁଛି। ଆଉ ଚାଲ ଯାଉ ଆମେ ଦେଖିବା କଣ ଏପରି ସବୁ ଗାଡି ଆଣିକିରି ହଜାର ହଜାର ପୋଲିସ ଆଉ କର୍ମଚାରୀ ସବୁ ଆସିଛନ୍ତି। ଆଉ ଚାଲ ଦେଖିବା। ମା ମାନେ ଭାଇ ମାନେ ସବୁ ପଶିଲୁ। ଯେତେବେଳେ ପଶିଲୁ କହିଲୁ, ଆମ ଜମି କ'ଣ ପାଇଁ ବିନା ନୋଟିସରେ ପଶିଛ, କ'ଣ ପାଇଁ ଏପରି କରୁଛ? କହିଲାକୁ ଆମ ଏସ୍ ଟି ଆଦିବାସୀ, ଆମ ଗାଁ ହଉଛି, ଆମେ ହଉଛୁ ଏସ୍ ଟି ଆଦିବାସୀ ଲୋକ, ଆମକୁ ମାନିଲେନି କି କିଛି ନାହିଁ। ଆମେ ନିରୀହ ଆଦିବାସୀ ଲୋକ, ଆମକୁ କିଛି ଦେଇନି ଥୋଇନି କିଛି ନାହିଁ। ଜୋର ଜବରଦସ୍ତି ଭାଇମାନଙ୍କୁ ବାଡ଼େଇଛି, ଅଶୁଭାଗରେ ବାଡ଼େଇଛି, ମା ମାନଙ୍କୁ ବି ବାଡ଼େଇଛି। ଆଉ ମତେ ମଧ୍ୟ ଉଲଗ୍ନ ପାଦରୁ ଲୁଗା ଅଣ୍ଟାକୁ ଟେକି ଆଉ ଅଣ୍ଟାରୁ ବ୍ଲାଉଜ ଟେକି ମତେ ବି ନାଲକୋ କମ୍ପାନୀ ପୋଲିସ ଲଗାଇ ଚାରି ଜଣ ମତେ ବି ଟେକି ନେଇ ଯାଇଛି। ଆଉ ମା ମାନଙ୍କୁ ମଧ୍ୟ ବହୁତ ହଇରାଣ ହରକତି କରିଛି, ଲୁଗାପଟା ଚିରି ଦେଇଛି। ଆମେ ଚାହୁଁଛୁ ଯେ ନିଯୁକ୍ତି ଥଇଥାନ, ବାସଗୃହ ପାଣି ପଡିବ, ସେଇଟା ଚାହୁଁଛୁ। କିନ୍ତୁ ଏବେ ଯାକେ ଆମର ସୁବିଧା କିଛି କରିନାହାନ୍ତି।
110 ତଥାପି ସେ କିଛି
ଖରାରେ ବସି ରହିଛୁ ନାହାନ୍ତି। ସବୁ ବିକ୍ରି ହେଇଯାଇଛି ସରକାର ଯୋଉ ସବୁ ବିକ୍ରି ହେଇଯାଇଛି। ଆମେ ନିରୀହ ଆଦିବାସୀ ବୋଲି ଆମକୁ କେହି ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି। ବହୁତ ଦୁଃଖର କଥା। ଆମେ ହଉଛୁ ଜାତି ବହୁ ମାତ୍ରାରେ ଗରିବ ଶ୍ରେଣୀର ଲୋକମାନେ। ଏଠି ମା ଭାଇମାନେ ଜାତିରେ ହଉଛୁ ଗଣ୍ଡ। ପ୍ରତିଶ୍ରୁତି ଦେଇଦେଲା, 25 ପୃଷ୍ଠାରେ ଗୋଟିଏ ବହି ବାହାର କରିଦେଇଥିଲା ଆଉ ଲେଖା ବି ଦେଇଥିଲା। କିଛି ଏବେ ଯାକେ ଶୁଣିନି କି କିଛି ନି। ଆମ ମାଟିକି ମା ମାଟିକି ନେଇଗଲା, ଆମେ କେମିତି ଚଳିବୁ? ନାହିଁ, ଆମେ ଏଠି ତ ବସି ରହିଛୁ ଦିନ ରାତି, ଆଉ ରୋଜଗାର କିଛି ନାହିଁ। ଯାହା କରିଥିଲୁ ଭିଟା ମାଟି ଅଜା ଅଣି ପଣି ତଣି ସବୁ ରଖିଦେଇଥିଲେ ଆମ ପାଇଁ, ସବୁ ସୁବିଧା, କେବେ ଅସୁବିଧା ହଉନଥିଲା। 1947 ମସିହା ଅଗଷ୍ଟ ମାସ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ହେଲେ ଆଜି ଆମ ଏ ଗୋପୀବଲ୍ଲଭପୁର ନାଣ୍ଡିଛିଡ଼ା ଗ୍ରାମ ଗରିବ ନିରୀହ ଆଦିବାସୀ କି ବେଆଇନରେ ଆମ ଜାଗା ଭିଟା ମାଟି ପ୍ଲେଟ ମାରିକିରି ଯୋଉ କାମ କରିଛି, ଆମ ସମ୍ଭାଳି ହଉନି। ଆମର ଦାବି ହଉଛି ସ୍ଥାୟୀ ନିଯୁକ୍ତି, ଥଇଥାନ।
ଆଉ IIC sir, SDPO sir ଆସିକି ଆମକୁ ଖାଲି ଧମକ ଦେଉଛନ୍ତି ଜୋର ଜବରଦସ୍ତ। କ'ଣ ଆମର ଅଧିକାର ନାହିଁ? ଆମର ନିଜ ଜାଗା ଭିଟା ମାଟି ଆଜ୍ଞା ଯାଉଛି, ଆମର ନିଜ ହକ୍ ନାଗି ଆମେ ଲଢ଼ି ପାରିବୁନି? ସେମାନେ ଆସିଲେ ଆମକୁ ଖାଲି ଧମକ ଦେଉଛନ୍ତି, ନାଇଁ ତମକୁ ମିଛ କେସ୍ରେ ଢୁକେଇ ଦେବୁ ଆଉ ତମକୁ ନେଇଯିବୁ ଥାନାକୁ, ଏଇଟା ଆଜ୍ଞା କହୁଛନ୍ତି। ଆଉ
ସମସ୍ତଙ୍କୁ ଜଣେଇଥିଲୁ, ଆମର ବିଧାୟକ ଆସିଥିଲେ।
ବିଧାୟକ ଆସିକି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ଖାଲି ମନ ମତେଣେ ଟିକେ ମା ମାନଙ୍କୁ ଖାଲି ଟିକେ।
କ'ଣ ମନ ମତାଣିଆ କଥା କହିଲେ ତଥାପି?
ସବୁ ମିଳିବ ଖାଲି କହିଦେଲେ। ଆଉ ଆମେ ତ ଖୁସି ହେଇଗଲୁ, ଦେଖିଲାକୁ କିଛି ନାହିଁ। ମା ମାନେ ତମକୁ ସୁବିଧା କରାହଉଛି ଖାଲି ଏତିକି କହିଦେଇଛି, ଆଉ କିଛି କହିନାହାନ୍ତି।
ମୋ ନାମ ହରି ସାହୁ, ଗ୍ରାମ ନାଣ୍ଡିଛଡ଼ ଓରଫ ଗୋପୀବଲ୍ଲଭପୁର। ଆମେ ବହୁତ ଏଠି ହେଲା 110 ଦିନ ହେଲା ବସିବାରୁ ଆମ କଥା କେହି ଶୁଣୁନାହାନ୍ତି। କେଉଁ କମ୍ପାନୀ ବାହାର ଲୋକକୁ ଚାକିରି ଦେଉଛି, ନିଯୁକ୍ତି ଦେଉଛି, କିନ୍ତୁ ଆମେ ଏଠି ବସି ରହି ଆମ କଥା କେହି ଶୁଣୁନାହାନ୍ତି। ଏଠି କୁଡ଼ିଆ କଲୁ, ଏଠି ପୋଡ଼ିଦେଲେ କମ୍ପାନୀ ବାଲା ଆସି। ବସି ରହିଲୁ, ଏଠି ଜବରଦସ୍ତି ଉଠେଇ ଦେଲେ। ଯୋଉଠି ବସିଲେ ସେଠି ଉଠେଇ ଦେଉଛନ୍ତି। କ'ଣ ପାଇଁ ଉଠାଉଛନ୍ତି? ଗଭର୍ଣ୍ଣମେଣ୍ଟ ସବୁ ଶୁଣିପାରୁଛି, ଜାଣିପାରୁଛି, କିନ୍ତୁ ହେଲେ ବି ଆମ କଥା କେହି ଶୁଣୁନାହାନ୍ତି। ନେତା କେହି ଶୁଣୁନାହାନ୍ତି, ସରକାର କୋଉ ସରକାର ବି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ସବୁ ଦାଦାଗିରି, ଗୋଟି ଖାଇ ଏ ସରକାର ସବୁ ଅନଧ୍ୱଂସ କରିବା ପାଇଁ ଆମ ଜମି ହରା ଅତ୍ୟାଚାର କରାଯାଉଛି। ଆମ ନିଜ ଜଙ୍ଗଲ ଜମି ଯାଇ ଅତ୍ୟାଚାର କରୁଛନ୍ତି ଜବରଦସ୍ତ ମାରି ନାଳ ଗାଡ଼ିଆ ସବୁ କରିସାରିଲାଣି ଆମ ଚାରିପାଖ। ଆମେ କୋଉ ପାଖ ରାସ୍ତାଘାଟ ଆଉ ନାହିଁ। ଆମେ ଏଠି ବସି ରହି ବହୁତ ହତ ସତ ହୋଇ କାନ୍ଦି ଏଠି କ'ଣ କରିବୁ ଆମେ? ଆମେ କୋଉ ଆମର ଘର କ'ଣ ଆଉ ଚଳିବ? ଆମେ ତ ଭିକାରୀ ମାଗିଲା ଭଳିଆ ଆମେ ରହୁଛୁ। ତାକୁ ହାତ ପତଉଛୁ, ଆକୁ ହାତ ପତଉଛୁ, ଏଠୁ ବାକି କରିଦଉଛୁ, ସେଠୁ ବାକି କରିଦଉଛୁ। କ'ଣ କରିପାରିବୁ ଆମେ? ଏଇଠି କୁଡ଼ିଆ କଲୁ, ପୋଡ଼ିଲେ, ସେଠି ବସି ରହିଲେ, ଠେଲିଲେ, ସେଠି ପ୍ରଶାସନ ଆଣି ଶୁଣିଲେନି। କ'ଣ କରିପାରିବୁ ଆମେ? ଆମ ପାଇଁ ସବୁ ଏଇ ନାଲକୋ କମ୍ପାନୀ ବେଇମାନ କମ୍ପାନୀ ହେଉଛି। ସେମାନେ ସବୁ ଆମର ଅସୁବିଧା କରିବା, ଜବରଦସ୍ତ ବିଲ ବାଡ଼ି ମାରିଦେଲା, ଜବରଦସ୍ତ ନାଳ ଗାଡ଼ିଆ କରିଦେଲା, ଜବରଦସ୍ତ ସବୁ କରିବାରେ ଲାଗିଛି। ଡି ଖୋଳିଲା ଖୋଳିଲା ଇରେ ବି ଆସି ଆଜି ପଶିଗଲାଣି। କ'ଣ ପାଇଁ ସେ ଏତେ ଦାଦାଗିରି ଦେଖାଉଛି?
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ନିଯୁକ୍ତି ଦରକାର, ଆମର ଜମିର ମୂଲ୍ୟ ଉଚିତ ମୂଲ୍ୟ ଦରକାର। ସରକାରକୁ ବହୁତ ଅବଗତ କଲୁ, କେହି ଆମ କଥା ଶୁଣିବାକୁ ନାହିଁ। ଆମେ ଖରା ତାତିରେ ମା ଭଉଣୀ କୁଆ ପଥର ଖରା ଶୀତ ଏଇଠି ବସି ରହିଛୁ, କେହି ଆମ କଥା ଶୁଣୁନାହାନ୍ତି। କୋଉ ବିଧାୟକ ନାହିଁ। ସବୁ ଆଜ୍ଞା ପ୍ରତିଶ୍ରୁତି, ସବୁ ମନ ବୁଝାଣିଆ ପ୍ରତିଶ୍ରୁତି।
ଜମିକୁ ନେଲେ କିନ୍ତୁ ଚାକିରି ଦେଲେ ନାହିଁ, ଘର ଭାଙ୍ଗି ଦେଲେ କିନ୍ତୁ ପୁନର୍ବାସ ଦେଲେ ନାହିଁ, ଆଶ୍ୱାସନା ମିଳିଲା କିନ୍ତୁ ପୂରଣ ହେଲା ନାହିଁ। ଏ ବିଜେପି ସରକାର ନାରୀକୁ ସମ୍ମାନ ଦେଉଥିବା କଥା ବାରମ୍ବାର ବାହାବା ନେଉଥିବା ଭିତରେ କିନ୍ତୁ ସତ୍ୟତାରେ ତାହା ନାହିଁ। ସତ୍ୟତାରେ ତାହା ରହୁଛି। ଦେଖନ୍ତୁ, ଏମିତି ମହିଳାମାନେ ଏଇ ଯେଉଁ 45 ଡିଗ୍ରୀ ଖରାରେ ବସୁଛନ୍ତି। ଆଜି ଦେଖନ୍ତୁ ନାରୀମାନେ ରାଜରାସ୍ତାରେ। ଏ କ'ଣ ରହୁଛି ନାରୀକୁ ସମ୍ମାନ? ଏ କ'ଣ ସରକାରକୁ ଦେଖାଯାଉ? ଦୀର୍ଘ 110 ଦିନ ହେବ ଏମିତି ମା ମାନେ ବସୁଛନ୍ତି ଖରା। ଦେଖିପାରୁଥିବେ, 45 ଡିଗ୍ରୀ ଖରାରେ ଏମିତି ମା ମାନେ ବସୁଛନ୍ତି। ଏ କ'ଣ ସରକାରଙ୍କର ନାରୀକୁ ସମ୍ମାନ? ଆନ୍ଦୋଳନ 110 ଦିନ ଅତିକ୍ରମ କରିଥିବା ସତ୍ତ୍ୱେ ସମସ୍ୟାର ସମାଧାନ ହେଇନାହିଁ। ଏବେ ଦେଖିବାକୁ ବାକି ରହିଲା ସରକାର ଓ କମ୍ପାନୀ କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଏଇ ମହିଳାମାନଙ୍କୁ ନ୍ୟାୟ ମିଳିବ, କେବେ ପୀଡ଼ିତ ପରିବାରମାନଙ୍କୁ ତାଙ୍କର ଦାବି ମିଳିବ, ତାଙ୍କ ହକ୍ ସେମାନେ କେବେ ପାଇବେ, ଏହି ସବୁ ଉପରେ ଏବେ ରହିଛି ନଜର। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ସ୍ଥାନୀୟ ବିଧାୟକ କମ୍ପାନୀ ପ୍ରତି ଟିକେ ଦୁର୍ବଳତା ରହୁଛି। ନାଲକୋ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ସୁବିଧା ଯୋଗାଇ ଦେଇନାହିଁ। ଖଣି ମାଫିଆମାନେ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଖଣି ମାଫିଆ ଆଉ କମ୍ପାନୀ ପ୍ରେମରେ ମସଗୁଲ ଥିବା ସ୍ଥାନୀୟ ପୋଲିସ ପ୍ରଶାସନ ତାଙ୍କୁ ବାରମ୍ବାର ଉଠେଇ ନେଉଛି, ଜେଲର ହାଜତ ଭିତରେ ଭର୍ତ୍ତି କରିଦେଉଛି ତ କେତେବେଳେ ଧମକ ଚମକ ଦେଉଛି, ମିଡିଆରେ ବାଇଟ୍ ଦେବା ପାଇଁ ମନା କରୁଛି। ଯଦି କିଏ ପ୍ରତିକ୍ରିୟା ରଖୁଛି ତାକୁ ମଧ୍ୟ ଧମକ ଦିଆଯାଉଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ବିଧାୟକ କାହିଁକି ମୁଣ୍ଡ ପୁରଉନାହାନ୍ତି, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ। ସନ୍ଦେହ କରାଯାଉଛି ବିଧାୟକଙ୍କୁ ଚୁପ୍ ରହିବା ପାଇଁ ଉପରୁ ପ୍ରେସର କରାଯାଇଛି। ଡବଲ ଇଞ୍ଜିନ୍ ସରକାର ବା ଲୋକଙ୍କ ସରକାରରେ ଏଭଳି ଦୁର୍ନୀତିକୁ କିଭଳି ପ୍ରଶ୍ରୟ ଦିଆଯାଉଛି, ଇଏ ସବୁଠୁ ଭାବିବାର ବିଷୟ, ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ବିଧାୟକ ଅଗସ୍ତି ବେହେରା ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଅନେକ ସମୟରେ ମତ ରଖୁଛନ୍ତି ଯେ ଜାଣିଶୁଣି ବିଧାୟକଙ୍କୁ ବଦନାମ କରାଯାଉଛି। ତ ଆପଣମାନଙ୍କୁ ଆମେ କହି ରଖୁଛୁ, ବିଧାୟକ ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। 110 ଦିନ ହେବ ଆନ୍ଦୋଳନରେ ବସିଥିବା ସେ ମହିଳାମାନଙ୍କ ପାଖକୁ ଟିକେ ଯାଆନ୍ତୁ ଆଉ ପଚାରି ବୁଝନ୍ତୁ ଯେ ସେମାନେ କେମିତି ଅଛନ୍ତି, କେତେ ଦୁଃଖ କଷ୍ଟରେ ଅଛନ୍ତି। ତେବେ ଆପଣ ବି କହିବେ ପ୍ରକୃତରେ ବିଧାୟକ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଅନ୍ତତଃ ପକ୍ଷେ ତାଙ୍କ ପାଖକୁ ଯାଇ ଆଲୋଚନା କରିବା କଥା। ଯାହାଙ୍କ ଭୋଟ ପାଇ ବିଧାୟକ ହେଲେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏତେ ପଛଘୁଞ୍ଚା କାହିଁକି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ବିଧାୟକ ଯାଇପାରୁନାହାନ୍ତି, ସରକାରୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବା ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି କିମ୍ବା ପଶ୍ଚିମବଙ୍ଗର ଇଲେକ୍ସନ କାର୍ଯ୍ୟରେ ବା ବଙ୍ଗ ପ୍ରଦେଶର ନିର୍ବାଚନୀ ଦାୟିତ୍ୱରେ ବା ଡ୍ୟୁଟିରେ ଅଛନ୍ତି, ତେବେ ତାଙ୍କର ପ୍ରତିନିଧି ଯାଇ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି କାହିଁକି? ବିଧାୟକଙ୍କର ଯେଉଁ ସମର୍ଥକମାନେ ଆମକୁ ବିରୋଧ କରୁଛନ୍ତି, କମେଣ୍ଟରେ ଆମକୁ କଟୁବାକ୍ୟ କହୁଛନ୍ତି, ସେମାନଙ୍କୁ ପ୍ରଶ୍ନ, ଆଜ୍ଞା ଆପଣଙ୍କ ବିଧାୟକ ଯଦି ବ୍ୟସ୍ତ ଅଛନ୍ତି, ସ୍ଥାନୀୟ ଲୋକଙ୍କର ଦାବି ଶୁଣିବା ପାଇଁ ତାଙ୍କ ପାଖରେ ସମୟର ଅଭାବ ରହୁଛି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ଆପଣଙ୍କ ବିଧାୟକଙ୍କ ପାଖରେ ତାଙ୍କ ଦୁଃଖ ଟିକେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ଆଉ ମୁହଁ ଖୋଲିବାକୁ ପଡ଼ିବ ନାହିଁ, ଆମକୁ ବାରମ୍ବାର ଚିତ୍କାର କରିବାକୁ ପଡ଼ିବ ନାହିଁ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ। ଗଣମାଧ୍ୟମର ଦାୟିତ୍ୱ ନିଭାଇବାକୁ ଯାଇ ଆମେ ବିଧାୟକଙ୍କର ଆଦୌ ଶତ୍ରୁ ହେବୁ ନାହିଁ ବା ଆପଣମାନଙ୍କର ମନକୁ କଷ୍ଟ ଦେବା ପାଇଁ କୌଣସି ସେମିତି ଶବ୍ଦ ପ୍ରୟୋଗ କରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବିଧାୟକଙ୍କର ସମର୍ଥକମାନଙ୍କ ପାଇଁ ଉତ୍ତର। ତେବେ ଆପଣମାନଙ୍କୁ ପ୍ରଶ୍ନ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଥରେ ସିଧାସଳଖ ଭାବରେ ବିଧାୟକଙ୍କୁ ଚ୍ୟାଲେଞ୍ଜ କରାଯାଉଛି, ଯଦି ସତ୍ସାହସ ଅଛି ଆମ ପୋଡକାଷ୍ଟକୁ ଆସନ୍ତୁ, ୱାନ୍ ଟୁ ୱାନ୍ ଆମେ କଥା ହେବା। ଯାହା ଅଭିଯୋଗ ଆସୁଛି ତାହା ସତ ନା ମିଛ, ତାହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଆମେ ଲୋକଙ୍କ ସାମ୍ନାରେ ରଖିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।